ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗାର୍ଡ଼େନରେ କ'ଣ କ'ଣ ହାରଭେଷ୍ଟିଂ କରିବା, ଆଜି କ'ଣ କ'ଣ ହେଇଛି, ଏଇ ଅର୍ଗାନିକ୍ ଖତ ଦେଇ ମୁଁ କ'ଣ କ'ଣ କରିଛି ଦେଖନ୍ତୁ ନା, କେତେ ବଢ଼ିଆ ଲାଗିବ।
କ'ଣ କ'ଣ ହେଇଛି ଆଜି ଛାତ ଉପରେ?
ଆଜି କ'ଣ କ'ଣ ହେଇଛି ତମେ ଦେଖିଲେ ଜାଣିବ ନା, ଆଉ ଖାଲି ପଚାରିଲେ ହେବ କି? ମୁଁ ତ ତମକୁ କହିଲି ତୋଳ ବୋଲିକି, ତମେ ତ କହିଲ ନାଇଁ ମୁଁ ତୋଳିବିନି। ହେଲେ ଆଜି ତୋଳିଲା ପରେ ମୋ ହଜବେଣ୍ଡ ପଚାରୁଛନ୍ତି କ'ଣ କ'ଣ ତୋଳିବା। ହେଲେ ଆସନ୍ତୁ, ମୋ ହଜବେଣ୍ଡ ଦେଖିବେ, ଆପଣମାନେ ବି ଦେଖିବେ କ'ଣ କ'ଣ ଆଜି।
ଏଇଠି କାକୁଡ଼ି ଫଳିଛି, ବହୁତ ବଡ଼ ବଡ଼ କାକୁଡ଼ି।
ଦେଖୁନ କେତେ ବଡ଼ ବଡ଼ କାକୁଡ଼ି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ଖୁସି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କାକୁଡ଼ି।
ଏଇଟା ବୋଧେ ସବୁଠୁ ବଡ଼ କାକୁଡ଼ି।
ମୁଁ ତ ଆର ବର୍ଷ ବି ଦେଖେଇଥିଲି ଆପଣଙ୍କୁ କାକୁଡ଼ି କେତେ ହେଇଥିଲା, ତାଟ ତାଟ ଫୁଲ କରି କରି ନେଉଥିଲି। ଏ ବର୍ଷ ବି ମଧ୍ୟ ଯଥେଷ୍ଟ ଖାଇଲୁଣି। ତାହେଲେ କାଟି ନେବା ଫ୍ରେଣ୍ଡସ୍।
ହଁ, କାଟ।
ଦେଖନ୍ତୁ, ଦେଖନ୍ତୁ କେତେ ବଡ଼, ଦେଖନ୍ତୁ।
ବହୁତ ବଡ଼ ଅଛି।
ତାହେଲେ ଯଦି ଆମେ ଏମିତି ଗ୍ରୋ ବ୍ୟାଗ୍ରେ ଲଗେଇ କିଛି କିଛି ଆମେ ଅମଳ କରିବା ଫ୍ରେଣ୍ଡସ୍, କେତେ ଖୁସି ଲାଗିବ କୁହନ୍ତୁ। ମୋତେ ତ ଖୁସି ଲାଗୁଛି, ଆପଣଙ୍କୁ ଖୁସି ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ମଧ୍ୟ ଗୋଟିଏ ବଡ଼ଟିଏ, ତାହେଲେ ଏଇଠି ମଧ୍ୟ ତୋଳି ନେବା, ଏଇଟା ବି ମଧ୍ୟ ତୋଳିବା।
ହଁ, ଏଇଟା ବି ବଡ଼ଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ କାକୁଡ଼ି,
ବର୍ତ୍ତମାନ ଦୁଇଟି ବାହାରିଲା ବଡ଼ ବଡ଼ କାକୁଡ଼ି।
ଆଉ ମଧ୍ୟ ଗୋଟିଏ ଅଛି ଫ୍ରେଣ୍ଡସ୍, ଆଉ ଗୋଟିଏ ମଧ୍ୟ ତୋଳିବା। ମୁଁ ସେପଟକୁ ଯାଉଛି ବର୍ତ୍ତମାନ, ଆଉ ଗୋଟିଏ ମଧ୍ୟ ତୋଳିବା। ଫ୍ରେଣ୍ଡସ୍, ଖାଲି ଗଛ ଲଗେଇଦେଲେ ହେବନି, ତାର କେୟାର ନେବା ସଙ୍ଗେ ସଙ୍ଗେ ଆମେ ଯଦି କିଛି କିଛି ଆମେ ତାର କରିବା କିଛି କେୟାର, ତାହେଲେ ବହୁତ ବଢ଼ିଆ।
ଏଠି ଗୋଟେ ଅଛି ଛୋଟ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କାକୁଡ଼ି ମଧ୍ୟ କେତେ ବଡ଼ ହେଇଛି, ବହୁତ ବଡ଼ ହେଇଛି ନା?
ହଁ, ଏଇଟା ବି ବଡ଼ଟା।
ତାହେଲେ ତୋଳିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ 3ଟି କାକୁଡ଼ି ତୋଳିଲି, ଆହୁରି ମଧ୍ୟ ହେଇଛି କିନ୍ତୁ ଛୋଟ ଛୋଟ ହେଇଛି, ସେ ବଡ଼ ହେଲେ ଆମେ ତୋଳିବା।
କାହିଁ ଦେଲ?
ଦେଖନ୍ତୁ ଆହୁରି ମଧ୍ୟ ଛୋଟ ଛୋଟ ବହୁତ ହେଇଛି।
ତିନିଟି ବଡ଼ ବଡ଼ ବାହାରିଛି।
ହଁ, ବର୍ତ୍ତମାନ
ଆଉ ଛୋଟିଆ ଏଠି ଅଛି ଗୋଟେ,
ଦେଖନ୍ତୁ ଏଇଠି ମଧ୍ୟ ଏଇଠି ଅଛି, ଏଇଠି ମଧ୍ୟ ଦେଖନ୍ତୁ, ଦେଖନ୍ତୁ ଏଇଠି ମଧ୍ୟ ହେଇଛି, ବହୁତ ଛୋଟ ହେଇଛି ଫ୍ରେଣ୍ଡସ୍, ଆହୁରି ମଧ୍ୟ ହେଉଛି, ଏଠି ଗୋଟିଏ ହେଇଛି, ଦେଖନ୍ତୁ ବହୁତ ହେଇଛି।
ଆଉ ଗୋଟେ ଏଠି ଅଛି।
ଆଉ ହେଲା ପରେ ଆଉ ଏଠି ଦୁଇଟି ଛୋଟ ହେଇଛି ଫ୍ରେଣ୍ଡସ୍, ଏଇଠିକି ତୋଳି ନେବା, ଏଇଟା ବଢ଼ିବନି, ସେଥିପାଇଁ ଏଇ ଦୁଇଟି ବହୁତ ଇଏ, ସେଥିପାଇଁ ତୋଳିବାନି ଏଇଠି। ଆଉ ଏବେ ତାହେଲେ ଆମେ ଆଉ କ'ଣ ତୋଳିବା ଦେଖିବା, ଭେଣ୍ଡି ତୋଳିବା ଫ୍ରେଣ୍ଡସ୍। ଦେଖନ୍ତୁ ଭେଣ୍ଡି ଗଛ ମୋର ଶୁଖି ଯାଇଥିଲା, ଭେଣ୍ଡି ଗଛ ମଧ୍ୟ ଭଲ, ସରି ଯେଉଁ ବର୍ଷା ହେଲା, ବର୍ଷାରେ ସବୁ ପଚିଗଲା। ବର୍ତ୍ତମାନ ଦୁଇଟି ଏଇଠି ତ ଜହ୍ନି ଗଛ ଅଛି, ଜହ୍ନି ଗଛରୁ ମୁଁ ନେଇସାରିଥିଲି, ଏବେ ଛୋଟ ଛୋଟ ଜହ୍ନି ହେଇଛି, ଏଇଠି ହେଲା ପରେ ହାରଭେଷ୍ଟ କରିବା। ବର୍ତ୍ତମାନ ନେବା କିଛି, ଦେଖନ୍ତୁ ଭେଣ୍ଡି, ଏଇଠି ଦେଖନ୍ତୁ ଭେଣ୍ଡି ମଧ୍ୟ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭେଣ୍ଡି ତୋଳିବା। ଏଠି ଦୁଇଟି ଭେଣ୍ଡି ଗ୍ରୋ ବ୍ୟାଗ୍ରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇପାରୁଛି ନା। ଏଇଠି ଫ୍ରେଣ୍ଡସ୍ ମୋର ଗଛ ମୁଁ ମାରି ନେଇଥିଲି, ବର୍ତ୍ତମାନ ଆମର ପଡ଼ିଶା ଘରକୁ ମଧ୍ୟ, ହଁ ପଡ଼ିଶା ଘରକୁ କହି ମୁଁ କୁନ୍ଦୁରୁ ଗଛ ମଧ୍ୟ ଆଣି ଲଗେଇଛି ଡାଳ।
ଏଠି ଲେମ୍ବୁ ଗୋଟେ ଅଛି, ଲେମ୍ବୁ।
ବିଶେଷ ନାହିଁ, ଗୋଟିଏ 7-8 ଦିନ, 7-8 ଦିନ ହେବ ନା?
ହଁ,
ନା 5-6 ଦିନ ହେବ, 5 ଦିନ ଖଣ୍ଡେ ହେବ। 5 ଦିନରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଡ଼ ବଡ଼ ଗ୍ରୋଥ୍ ହୋଇ କେମିତି ମାଳିବାକୁ ଲାଗିଲାଣି।
6-7 ଦିନ ହେବ।
ଆମେ ଯାହା ବି କରିବା ଯଦି ମନ ଲଗେଇ କରୁଛନ୍ତି, ଠିକ୍ରେ ଚାଷ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟିଏ ଲେମ୍ବୁ ନେଇଯିବା, ଏଇଠି ଲେମ୍ବୁଟିଏ ହେଇଛି। ବର୍ତ୍ତମାନ ଏତିକି ତୋଳିଲି, ଆଉ କ'ଣ ନେବା ଦେଖିବା। ଧନିଆ ପତ୍ର ମୁଁ ତ ତୋଳୁଛି, ଆଉ ଗୋଟିଏ ଯେଉଁ ହାଇବ୍ରିଡ଼ ଧନିଆ ପତ୍ର ସେଇଠି ବି ତୋଳିବା, ଦେଖିବା କେମିତି ହେଉଛି। ଏଠି ବି ଧନିଆ ପତ୍ର ମୁଁ ପକେଇଛି, ପୋଦିନା ଗଛ ମଧ୍ୟ ଲଗେଇଛି, ଦେଖନ୍ତୁ ଖଡ଼ା ଗଛ ମଧ୍ୟ ଲାଗିଛି। ସେଗୁଡ଼ିକ ଆଜି ମୁଁ ତୋଳୁନି, ଯେହେତୁ ଏବେ ଚାଲିଛି ତର୍ପଣ, ଏବେ କିଛି ତ ପିଆଜ ରସୁଣ ଆମର ହେଉନି, ସେଥିପାଇଁ ମୁଁ ସେଗୁଡ଼ାକ ମଧ୍ୟ ତୋଳୁନି। ଏବେ ଦେଖନ୍ତୁ ଏଇ ହାଇବ୍ରିଡ଼ ଧନିଆ ପତ୍ର, ଏଇ ଧନିଆ ଗଛ ମଧ୍ୟ ରଖିଲେ ଆପଣ ଧନିଆ ପତ୍ର ଭଳି ବ୍ୟବହାର କରିପାରିବେ, ଧନିଆ ପତ୍ର ଭଳି ମଧ୍ୟ ଏଗୁଡ଼ିକ ବାସ୍ନା। ଦେଖନ୍ତୁ ବର୍ତ୍ତମାନ ମୁଁ କିଛି ପତ୍ର ମଧ୍ୟ ନେଇଯିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ଧନିଆ ପତ୍ର ମଧ୍ୟ ନେଇଗଲି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କଳମ ଶାଗ, ଖଡ଼ା ଶାଗ ବହୁତ କିଛି ଲଗେଇଛି। ଟିକିଏ ବର୍ଷା କମିଲେ, ଆମର ତ ଜୟପୁରରେ ବହୁତ ବର୍ଷା। ଆଉ କିଛି ଫ୍ରେଣ୍ଡସ୍ ତୋଳିବା କ'ଣ? ଆସନ୍ତୁ ଆଉ ଗୋଟିଏ ଜିନିଷ ତୋଳିବା, କ'ଣ ଦେଖେଇବି ଆପଣଙ୍କୁ ଫ୍ରେଣ୍ଡସ୍। ଟମାଟୋ, ଚେରି ଟମାଟୋ, ମୁଁ ଚେରି ଟମାଟୋ ମଧ୍ୟ ଲଗେଇଥିଲି। ଏଇ ଚେରି ଟମାଟୋ କେତେ ହେଇଛି ଦେଖିବା ଆଜି। ଚେରି ଟମାଟୋ ଆସନ୍ତୁ ତୋଳିବା, କେତେ ଟମାଟୋ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେରି ଟମାଟୋ ହେଇଛି। ହାଇବ୍ରିଡ଼ ଟମାଟୋ ମଧ୍ୟ ଲଗେଇଛି, ଦେଶୀ ଟମାଟୋ ମଧ୍ୟ ଲଗେଇଛି, କିନ୍ତୁ ଚେରି ଟମାଟୋ ଏବେ ଫଳୁଛି, ଖାଇ ନେଉଛି ମଧ୍ୟ। ଦେଖନ୍ତୁ, ଖାଇ ନେଇଛି ଗୁଣ୍ଡୁଚି ମୂଷା। କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ବର୍ତ୍ତମାନ ଚେରି ଟମାଟୋ ମଧ୍ୟ ବହୁତ ପାଚିଛି, ଯେତିକି ପାଚିଛି ମଧ୍ୟ ନେଇଯିବା।
ଏଇଠି ଭିତରେ ଅଛି, ଲୁଚିକି ରହିଛି।
ଆହୁରି ମଧ୍ୟ ଆମର ଖାଇ ନେଉଛି ନା କେତେ ଗୁଣ୍ଡୁଚି ମୂଷା। ପାଚି ଦେଖ, ଏପଟେ ବି ପାଚିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟେ କେତେଟା ପାଚିଛି, ନେଇଯିବା। ଏଇଠି ସାଲାଡ଼ କରି ଖାଇଲେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଚାରୁ ଖାଆନ୍ତି, ଏଇଥିରେ ମଧ୍ୟ ଚାରୁ କଲେ ବହୁତ ଟେଷ୍ଟି ଚାରୁଟି ହେଇଥାଏ। ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ଗଛ, ବହୁତ ବଡ଼ ଗଛ, ବହୁତ ଫଳ ଧରୁଛି। ଏଥିରୁ ବହୁତ ନେଇସାରିଲୁଣି, ଆହୁରି ମଧ୍ୟ ଫଳ ଧରୁଛି, ଆହୁରି ଖାଇ ନେଉଛନ୍ତି ମଧ୍ୟ ସେମାନେ। ନହେଲେ ତ ଆହୁରି ଆମେ ସବୁବେଳେ ଟମାଟୋ ଖାଆନ୍ତୁ, କିନ୍ତୁ ସେମାନଙ୍କ ପାଟିରେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆଉ ନାହିଁ, ଏତିକି ଟମାଟୋ ଆଜି ମଧ୍ୟ ବାହାରିଲା। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଝଟା ଗଛ ଲଗେଇଛି, ଶିମ୍ବ ଯାହାକୁ କୁହନ୍ତି, ଶିମ୍ବ ମଧ୍ୟ ଏ ବର୍ଷ ମୁଁ ଲଗେଇଛି। ବାଇଗଣ ଗଛ ବହୁତ ଲଗେଇଥିଲି, କିନ୍ତୁ ବାଇଗଣ ଗଛ ମୁଁ ମଧ୍ୟ ମୋର ବର୍ଷାରେ ସବୁ ଖରାପ ହେଇଗଲା। ବହୁତ ବର୍ଷା ଏପଟେ ଫ୍ରେଣ୍ଡସ୍, ଗଛ ପଚିଗଲା। ଏବେ ଆଉ ଗୋଟିଏ ଜିନିଷ ତୋଳିବା, କ'ଣ ସେ ଜିନିଷଟି? ଆସନ୍ତୁ ସେକେଣ୍ଡ ଫ୍ଲୋରକୁ ଯିବା, ସେକେଣ୍ଡ ଫ୍ଲୋରରେ ତୋଳିବା କ'ଣ ହେଇଛି। ଫ୍ରେଣ୍ଡସ୍, ଛୋଟିଆ ଗଛଟିଏ, ବୋଇତାଳୁ ଯାହାକୁ କୁହନ୍ତି, କଖାରୁ ବି ସେପଟେ କଖାରୁ କୁହନ୍ତି, ଆମ ପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ବୋଇତାଳୁ କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଗଛ, ତା ସାଙ୍ଗରେ କେତେ ବଡ଼ ଫଳଟିଏ ହେଇଛି କୁହନ୍ତୁ ତ। ତାହେଲେ ଯଦି ଗଛ ଲଗେଇ ଆମେ କିଛି କିଛି ସେ ଗଛର ସେବା କରିବା ଫ୍ରେଣ୍ଡ, ମୋ ହଜବେଣ୍ଡ କହୁଛନ୍ତି
ଏଇଟା ବଢ଼ିଆ ଅଛି। ବଢ଼ିଆ। ଏଇଟା ବୋଇତାଳୁ ନା ବାଇଗଣ?
ସେଇଟା ବୋଇତାଳୁ। ବୋଇତାଳୁଟି ହେଲା ପରେ ଜାଣିଯିବ।
ବଢ଼ିଆ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏତିକି ଜିନିଷ ବର୍ତ୍ତମାନ ତୋଳିଛି, ଆଉ କିଛି ତୋଳିବା ଫ୍ରେଣ୍ଡସ୍। କ'ଣ ଆଜି କିଛି ଔଷଧୀୟ ପ୍ଲାଣ୍ଟ ନେବା, ଯେହେତୁ ଆମେ ଘରେ ଟିକେ ଲେମନ୍ ଗ୍ରାସ୍ ଟି ପିଉଛୁ, ସେଥିପାଇଁ ଆଜି କିଛି ଲେମନ୍ ଟ୍ରି ନେଇଯିବା, ହାରଭେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବାସ୍ନା, ବହୁତ ବଢ଼ିଆ ବାସ୍ନା। ଏଇଠି ଯଦି ଆପଣ ଲେମନ୍ ଟି କରିକି ପିଅନ୍ତି, ତାହେଲେ ଆପଣଙ୍କର ବହୁତ ବେନିଫିଟ୍ ପାଇବେ। ମୁଁ ୟା ବିଷୟରେ ମଧ୍ୟ ଦେଇସାରିଛି, ଆପଣମାନେ ଦେଖନ୍ତୁ, ନିହାତି ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇଟି ତୋଳିଲି, ଆଉ କ'ଣ ତୋଳିବା ଦେଖିବା ଆଜି। ଏବେ କ'ଣ ତୋଳିବା? ପିଜୁଳି ହେଇଛି ଫ୍ରେଣ୍ଡସ୍, ଦେଖିବା ପିଜୁଳି ହେଇଛି କି କ'ଣ। କେତେ ତ ହେଇଛି, ମୁଁ ଏମିତି ବାନ୍ଧି ନେଇଛି ଫ୍ରେଣ୍ଡସ୍, ସବୁ ଖାଇ ନେଉଛନ୍ତି। କ'ଣ କରିବି, ଏତେ କଷ୍ଟ ପଡ଼ୁଛି, ଆଉ କିଛି ତ ଉପାୟ ନାହିଁ, ନ ବାନ୍ଧିଲେ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ପାଚି ଯାଇଛି ମୋର ପିଜୁଳି। ବର୍ତ୍ତମାନ ପିଜୁଳି ନେବା।
ବହୁତ ବଢ଼ିଆ।
କେତେ ବଡ଼ ବଡ଼ ଫ୍ରେଣ୍ଡସ୍, କେତେ ହେବ ଏଇଟା? କେତେ କେତେ ଲେଖେ ହେବ ଏଇଟା?
ଗୋଟେ ଗୋଟେ ପାଉ କେଜି।
ହଁ, ଅଧା କେଜି ତାହେଲେ ଦୁଇଟାକୁ।
ଅଧା କେଜି ଦୁଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତୋଳି ନେବା, କେତେ ବଢ଼ିଆ ହେଇଛି ତ। ଦେଖନ୍ତୁ, ବର୍ତ୍ତମାନ ତୋଳି ନେବା ଆମେ। ଦେଖନ୍ତୁ, ଗୋଟିଏ, ଆଉ ଗୋଟିଏ ତୋଳିବା। ଏମିତି ଯଦି ଗୁଣ୍ଡୁଚି ମୂଷା ଖାଉଛି ଫ୍ରେଣ୍ଡସ୍, ଫଳମୂଳ କି ମାଙ୍କଡ଼ ଖାଉଛି, ଏମିତି ପଲିଥିନ୍ ଦ୍ୱାରା ହଉ କିମ୍ବା କପଡ଼ା ଦ୍ୱାରା ହଉ ଆଚ୍ଛାଦିତ କରିକି ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ।
ବର୍ତ୍ତମାନ ମୁଁ ଏତିକି ତୋଳି ନେଲି। ଆଉ ତ କିଛି ବହୁତ ଜିନିଷ ଅଛି, କିନ୍ତୁ ମୁଁ ଆଉ ତୋଳୁନି। ଯେତିକି ହେଇଥିଲା ସେତିକି ବର୍ତ୍ତମାନ ତୋଳି ନେଲି। ଆଉ ମଧ୍ୟ ବିନ୍ସ ଲଗେଇଛି, ଏଠି ମଧ୍ୟ ବିନ୍ସ ମଧ୍ୟ ହେଉଛି। ଏବେ ଅଳ୍ପ ଛୋଟ ଛୋଟ ହେଇଛି, ବଡ଼ ହେଲେ ହାରଭେଷ୍ଟ କରିବି। ଏଠି ବିନ୍ସ ଗଛ ଲାଗିଛି, ବିନ୍ସ ହେଇଛି ଛୋଟ ଛୋଟ, ଦେଖନ୍ତୁ ବିନ୍ସ ଛୋଟ ଛୋଟ ହେଇଛି, ବଡ଼ ହେଇନି, ବଡ଼ ହେଲେ ହାରଭେଷ୍ଟ କରିବା। ସାରୁ ମଧ୍ୟ ଲାଗିଛି, କନ୍ଦମୂଳ ମଧ୍ୟ ଲାଗିଛି, ସବୁ ଫ୍ରେଣ୍ଡସ୍ ଲଗେଇ ଦେଇଛି। ଗଛ ମୋତେ ତ ଖୁସି ଲାଗେ ଲଗେଇବା ପାଇଁ, ଆପଣଙ୍କୁ ଭଲ ଲାଗେ ନା? ମୋତେ ବହୁତ ଖୁସି ଲାଗେ, ମୁଁ ତ ଗଛ ବାଇଆ ଗୋଟେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଏଇଟା ମଧ୍ୟ କ'ଣ ସାରୁ ଗଛ, ସାରୁ ଗଛ ଲଗେଇଛି, କନ୍ଦମୂଳ ଗଛ ଏଇଠି ଲାଗିଛି, ତା ଦେହରେ ସେଠି ମଧ୍ୟ ଖଡ଼ା ଗଛ କିଛି ଲଗେଇ ନେଇଛି, ଏପଟେ ବିନ୍ସ ଗଛ ଲାଗିଛି। ତାହେଲେ ଆପଣମାନେ ଯଦି ଏମିତି କିଛି କିଛି ଗଛ ଲଗେଇ ହାରଭେଷ୍ଟ କରି ଖାଉଛନ୍ତି, ତାହେଲେ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଦେଖି ଖୁସି ଲାଗୁଛି ନା? ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦେବେ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍ ଦେଖନ୍ତୁ ଆଜି କ'ଣ କ'ଣ କଲି, ତମେ କୁହ କ'ଣ କ'ଣ ଆଜି ମିଳିଛି।
ଆଜି କାକୁଡ଼ି ପୁରା ବହୁତ ବଡ଼ ବଡ଼ ତିନିଟା କାକୁଡ଼ି, ପାଖାପାଖି କେଜି ପାଉ ହେବ। ଆଉ ପିଜୁଳି ଦୁଇଟା ଅଧା କେଜି, ଭେଣ୍ଡି ଦୁଇଟା, ଲେମ୍ବୁ ଗୋଟେ, ଲେମନ୍ ପ୍ଲାଣ୍ଟ, ଲେମନ୍ ଲିଫ୍, ଧନିଆ ପତ୍ର, ଆହୁରି ଇଏ
tomato, cherry tomato.
Cherry tomato.
ବର୍ତ୍ତମାନ ମୁଁ ଏତିକି ହାରଭେଷ୍ଟ କଲି ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ତ ସବୁ ହାରଭେଷ୍ଟ ଦେଖେଇ ପାରୁନି ଆପଣମାନଙ୍କୁ, କେତେବେଳେ ଗୋଟେ ଗୋଟେ ଆଣୁଛି କେବଳ ଆପଣଙ୍କୁ ଏନକରେଜ୍ କରିବା ପାଇଁ। ତାହେଲେ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସବୁ ଗ୍ରୋ ବ୍ୟାଗ୍ରେ ବି ଲଗେଇ ଆପଣ ଅମଳ କରନ୍ତୁ। ଅର୍ଗାନିକ୍ ଖତର ପରିବାକୁ ଗଛ ଲଗେଇ ଯଦି ୟୁଜ୍ କରି ଅର୍ଗାନିକ୍ ଖତ ଦେଇ ଆପଣମାନେ କିଛି କିଛି ପନିପରିବା ଖାଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ବହୁତ ଭଲ, ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ, ଆଉ ଆପଣ ଭଲ ମଣିଷଟିଏ ହେଇ ଠିଆ ହେବେ, ଆପଣଙ୍କ ଛୁଆମାନେ ମଧ୍ୟ ଭଲ ମଣିଷ ହେଇ ଠିଆ ହେବେ, ନିରୋଗୀ ହେଇ ଠିଆ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଜୟ ଶ୍ରୀରାମ ଲେଖନ୍ତୁ, ଜୟ ଶ୍ରୀରାମ।